We want justice for RG Kar Medical College. We want justice for RG Kar Medical College. ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା।
ଆନ୍ଦୋଳନରେ ବସ୍ ଗଲେ ଶହ ଶହ ମେଡିକାଲ କର୍ମଚାରୀ। ଆର୍ ଜି କର ମେଡିକାଲ କଲେଜ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଆମର ଦାବି। ଆନ୍ଦୋଳନରେ ଜନସାଧାରଣ ସହଯୋଗ କରିବାକୁ ନିବେଦନ। ବନ୍ଧୁଗଣ, ଆର୍ ଜି କର ମେଡିକାଲ କଲେଜ କଲିକତାର ସଂଗଠିତ ହୋଇଥିବା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ସମ୍ପର୍କରେ ଆପଣମାନେ ଅବଗତ। ଏହି ଲୋମହର୍ଷଣକାରୀ ଘଟଣା ସାରା ଭାରତକୁ ଦୋହଲାଇ ଦେଇଛି। ଦେଶର ପ୍ରତ୍ୟେକ ଜନସାଧାରଣ ମର୍ମାହତ। ଆଜି ସିବିଆଇ ଏବଂ ପଶ୍ଚିମବଙ୍ଗ ପୋଲିସ ଏପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରିନାହାନ୍ତି। ଏପରିକି ଯେଉଁସବୁ ପ୍ରଭାବଶାଳୀ ବ୍ୟକ୍ତି ଏହି ଘଟଣା ପଛରେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉନାହିଁ, ବରଂ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆକ୍ରମଣ କରାଯାଉଛି। ବର୍ତ୍ତମାନ ସାରା ଦେଶରେ All India Resident and Junior Doctor Joint Action Forum ପକ୍ଷରୁ ସମସ୍ତ ମେଡିକାଲ କଲେଜରେ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ ସମର୍ଥନରେ SCB Medical College Junior Doctor Association ପକ୍ଷରୁ ମଧ୍ୟ ଆନ୍ଦୋଳନ ଚାଲିଛି। ଦାବି କ୍ଷେତ୍ରରେ ବିଳମ୍ବ ହୋଇଥିବାରୁ ଆମେ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇ ରଖିଛୁ। କେବଳ ପୁରୁଣା ଏସ୍ସିବି ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ମେଡିକାଲ କଲେଜରେ ଆନ୍ଦୋଳନ ଚାଲୁ ରହିଛି। ଆମର ଏହି ନ୍ୟାୟ ସଙ୍ଗତ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଆର୍ ଜି କର ମେଡିକାଲ କଲେଜ ଗଣଦୁଷ୍କର୍ମ ହତ୍ୟା ମାମଲାର ସ୍ୱଚ୍ଛ ନିରପେକ୍ଷ ତଦନ୍ତ କର। ଅପରାଧରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କର। ଆର୍ ଜି କର ମେଡିକାଲ କଲେଜର ଡାକ୍ତରମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆକ୍ରମଣ କରିଥିବା ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ ଶାସ୍ତି ବିଧାନ କର। ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସୁରକ୍ଷା ପ୍ରଦାନ କର। ଏସ୍ସିବିର ଭିତ୍ତିଭୂମିର ବିକାଶ କର। ମହିଳା ଡାକ୍ତରମାନଙ୍କ ରାତ୍ରିକାଳୀନ ଡ୍ୟୁଟି ସମୟରେ ସ୍ୱତନ୍ତ୍ର ସୁରକ୍ଷା ଦିଅ। ସମସ୍ତ ଡାକ୍ତର ଭୟଶୂନ୍ୟ ଭାବେ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କର।
ଆସିଲେ, ପ୍ରତିବାଦରେ ସାମିଲ ହେଲେ। ଏମାନଙ୍କର ଦାବି, ଏମାନଙ୍କର ପ୍ରତିବାଦ, ଏମାନଙ୍କର ନାରାବାଜି କେତେ ଦୂର ଯଥାର୍ଥ?
ଜୁନିୟର ଡାକ୍ତର ସଂଘ, ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ଏବଂ ୟୁଜି ସମସ୍ତ ଡାକ୍ତର ଛାତ୍ରଛାତ୍ରୀ ସମସ୍ତ ଆଜି ଯେଉଁ ପ୍ରକାର ଭାବରେ କୋଲକାତାରେ ଯେଉଁ ଇନସିଡେଣ୍ଟ ଘଟିଛି, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଯେଉଁ ଡାକ୍ତର ଛାତ୍ରଛାତ୍ରୀମାନଙ୍କର ଦାବିକୁ ପୂର୍ବତନ ବିଧାୟକ ଭାବରେ ସମର୍ଥନ ଜଣାଉଛି। ଆଜି 6 ଦିନ ହେଇଗଲା। ସୁପ୍ରିମକୋର୍ଟ ଯେଉଁ ଖଣ୍ଡପୀଠ ଆଜି ଶୁଣୁଛୁ ରାୟ ଦେଇଛନ୍ତି, ସମସ୍ତଙ୍କୁ, ସାରା ଭାରତବର୍ଷର ସବୁ ଛାତ୍ରଛାତ୍ରୀ, ଡକ୍ଟର ବନ୍ଧୁମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତ ଧାରଣାରୁ ଓହରି ଯାଆନ୍ତୁ। ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଉଚିତ। ଭବିଷ୍ୟତରେ ଏଭଳି ଏକ କୁକାର୍ଯ୍ୟ କେହି ଯେମିତି କରିବେନି, କରିବାକୁ ସାହସ କରିବେ ନାହିଁ, ସେଭଳି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେଉଁଥିରେ ଏଭଳି ଏକ ଘଟଣା ସମସ୍ତଙ୍କ ମନକୁ ଭାରି ଆଘାତ ଦେଉଛି।
ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଏମାନେ ପ୍ରଶ୍ନ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କୁଆଡ଼େ ଗଲେ? ଏମାନେ 6 ଦିନ ଧରି ବସି
ଏ ଆପଣଙ୍କ ମାଧ୍ୟମରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ହେଉଛି ସାରା ଖାଲି ଓଡ଼ିଶା ରାଜ୍ୟର କାହିଁକି, ଭାରତବର୍ଷର ଗୋଟେ ସୁନାମଧନ୍ୟ ଅନୁଷ୍ଠାନ। ଅନ୍ତତଃ ପକ୍ଷେ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ନିଜେ ଆସି ପିଲାମାନଙ୍କର ସମସ୍ୟା ବୁଝନ୍ତୁ। 6 6 ଦିନ ଧରି ଯେଉଁଭଳି ଭାବରେ ସେମାନଙ୍କ ମନରେ ଉଦ୍ବେଗ ରହିଛି, ସେମାନଙ୍କ ମନରେ ରହୁଛି ସୁରକ୍ଷା, ଏଭଳି ଭାବରେ ସୁରକ୍ଷା ରହିଲେ କାଲି ଡାକ୍ତରମାନେ ଯେଉଁ ସେବା ଯୋଗାଇ ଦେଉଛନ୍ତି, ସେମାନେ ସେ ମନୋଭାବ ଆଉ ଆସିବ ନାହିଁ। ପ୍ରକୃତରେ ସେବା ଯୋଗାଇ ଦେଉଛନ୍ତି ସେମାନେ, ଦୁନିଆକୁ, ସମାଜକୁ ସେବା ଯୋଗାଇ ଦେଉଛନ୍ତି। ଡାକ୍ତରମାନେ ଭଗବାନ ସଦୃଶ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଯେଉଁ ସୁରକ୍ଷା କଥା ଆପଣ କହୁଛନ୍ତି, ଭାବୁଛି ସେ ଦିଗରେ ବିଧାୟକ ଥିବା ସମୟରେ, ବର୍ତ୍ତମାନର ବିଧାୟକ ମଧ୍ୟ ବିଭିନ୍ନ ସମୟରେ ଆମେ ବିଭିନ୍ନ କାର୍ଯ୍ୟାନୁଷ୍ଠାନକୁ ଆମେ ନିଆଯାଇଛି। ଭାବୁଛି ସେଇଥିପାଇଁ କହି ରଖୁଛି, ଏଭଳି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ, ସବୁଦିନ ପାଇଁ କେହି ଭୟଭୀତ ହେବେ, ଏଭଳି କାର୍ଯ୍ୟ କୁକାର୍ଯ୍ୟ କେହି କରିବେ ନାହିଁ।
ରୋଗୀ କିନ୍ତୁ ହଇରାଣ ହେଉଛନ୍ତି, ଯୋଉ ସେମାନେ ଟେମ୍ପୋରାରୀ।
ଭାବୁଛି ମୁଁ ଧନ୍ୟବାଦ ଜଣାଉଛି ମୋର ସମସ୍ତ ଡାକ୍ତର ଛାତ୍ରଛାତ୍ରୀ, ସମସ୍ତ ବନ୍ଧୁମାନଙ୍କୁ ଯେ ସେମାନେ ମଧ୍ୟ ଧାରଣା ଦେଲେ ବି ସେମାନଙ୍କର ସେବା ମଧ୍ୟ ଯୋଗାଇ ଦେଇଛନ୍ତି। କିନ୍ତୁ ଏବେ ବି ଅନୁରୋଧ କରୁଛି, ଏଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ନେଇଛନ୍ତି, ଭାବୁଛି ସେ ଡିସିସନ୍ ତୁରନ୍ତ ନ୍ୟାୟ ପ୍ରଦାନ, ତୁରନ୍ତ ନ୍ୟାୟ ପ୍ରଦାନ, ତୁରନ୍ତ ନ୍ୟାୟ, ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଶୀଘ୍ର। ଯେତେ ବିଳମ୍ବ ହେବ, ପିଲାମାନଙ୍କ ମନରେ, ସାରା ଭାରତବର୍ଷର ଛାତ୍ରଛାତ୍ରୀ, ଡାକ୍ତର ବନ୍ଧୁମାନଙ୍କ ମନରେ ଦୁଃଖ ରହିବ। ଏଭଳି କାର୍ଯ୍ୟ କୁକାର୍ଯ୍ୟ ହେଇଛି, ଯେଉଁଥିରେ ଏଭଳି ଏକ ଦଣ୍ଡ ହଉ, ଖୁବ୍ ଶୀଘ୍ର ହଉ, ତୁରନ୍ତ ହଉ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।